ଆମେରିକାରେ ଆସିଥିବା ତୁଷାର ଝଡ଼ ଯୋଗୁଁ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଛି। ବମ୍ ସାଇକ୍ଲୋନ୍ ଯୋଗୁଁ ସମସ୍ତ 50ଟି ରାଜ୍ୟ ପ୍ରଭାବିତ ହୋଇଛି। କଲୋରାଡୋ, କାନସାସ୍, ଓକ୍ଲାହୋମା, ନେବ୍ରାସ୍କା, ନ୍ୟୁୟର୍କ ଆଉ ଓହିଓରେ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଘଣ୍ଟା ପ୍ରତି 70 ମାଇଲ ବେଗରେ ବରଫ ଝଡ଼ ହୋଇଛି। ବରଫ ଝଡ଼ ସହିତ ବର୍ଷା ଓ ବନ୍ୟା ଲୋକଙ୍କର ଜୀବନକୁ ଦୁର୍ବିସହ କରିଛି। ରାସ୍ତାଘାଟ, ଘର ଉପରେ ପ୍ରାୟ 6 ଫୁଟ ଉଚ୍ଚର ବରଫ ଜମା ହୋଇଛି। ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଘରେ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପ୍ରଶାସନ। ପ୍ରାୟ 10,000 ବିମାନ ବାତିଲ ହୋଇଛି। କାରରେ ଯାଉଥିବା ଲୋକ ମଝି ରାସ୍ତାରେ ଫସି ରହିଛନ୍ତି। 20 କୋଟି ଲୋକ ଭୟଙ୍କର ଥଣ୍ଡାରେ ପ୍ରଭାବିତ ହୋଇଛନ୍ତି। ଅନେକ ସହରରେ ବିଦ୍ୟୁତ ଯୋଗାଣ ପ୍ରଭାବିତ ହୋଇଛି। 20 ଲକ୍ଷରୁ ଅଧିକ ଲୋକଙ୍କ ଘରେ ବିଜୁଳି ନାହିଁ।